ହଁ ଫ୍ରେଣ୍ଡସ୍, ଆପଣ ବି ୟୁଟ୍ୟୁବରେ ଫଟୋକୁ ଅପଲୋଡ଼ କରିପାରିବେ। କେମିତି ଆପଣ ଫଟୋ ଅପଲୋଡ଼ କରିପାରିବେ, ମାନେ ଆପଣ ଫଟୋକୁ କେମିତି ୟୁଟ୍ୟୁବରେ ଛାଡ଼ି ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ କ'ଣ କରୁଛି ଏଇଠି ମୁଁ କ'ଣ କରୁଛି, ମୋର ଯେଉଁ ସ୍କ୍ରିନ୍ ରେକର୍ଡ ଅଛି ତାକୁ ଅନ୍ କରିଦେଉଛି। ଦେଖିପାରୁଥିବେ, ସାଇଡ଼୍ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ ଦେଖିବାକୁ ମିଳୁଥିବ। ତ ଆପଣ କ'ଣ କରିବେ, ଏଇଠି ସ୍କ୍ରିନ୍ ରେକର୍ଡକୁ ଧ୍ୟାନ ଦେଇକି ଦେଖିବେ, ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବେ, ଆପଣଙ୍କର ଯେଉଁ ୟୁଟ୍ୟୁବ ଆପ୍ଲିକେସନ୍ ଅଛି, ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ହେଲେ, ମାନେ ଆପଣ ଫଟୋକୁ ୟୁଟ୍ୟୁବରେ ଛାଡ଼ିବାକୁ ହେଲେ ଆପଣ ୟୁଟ୍ୟୁବ ଆପ୍ଲିକେସନରେ ହିଁ ଛାଡ଼ିପାରିବେ, ଠିକ୍ ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ ଅନ୍ ହେଇଯାଇଛି। ଏଇଠି କ'ଣ କରିବେ, ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି 0 ସବସ୍କ୍ରାଇବର ଅଛି, ତାହେଲେ ବି ଆପଣ ୟୁଟ୍ୟୁବରେ ଫଟୋ ଛାଡ଼ିପାରିବେ। ପ୍ରଥମେ କ'ଣ ଥିଲା, ଆପଣଙ୍କର ଯଦି 1000 ସବସ୍କ୍ରାଇବର ଥିଲା, ତ ତାହେଲେ ଆପଣ ୟୁଟ୍ୟୁବରେ ଫଟୋକୁ ଛାଡ଼ି ପାରୁଥିଲେ, ମାନେ ଅପଲୋଡ଼ କରିପାରୁଥିଲେ। ତାପରେ ପୁଣି ତାକୁ ଟିକେ କମ୍ କରିଦିଆଗଲା, ତାକୁ କରିଦିଆଗଲା 500, ଠିକ୍ ଅଛି। 500 ଯଦି ଥିଲା ଆପଣଙ୍କ ସବସ୍କ୍ରାଇବର, ତାପରେ ଯାଇକି ଆପଣଙ୍କ ଫଟୋକୁ ଛାଡ଼ି ପାରୁଥିଲେ। କିନ୍ତୁ ତାକୁ କ'ଣ କରାଗଲା, ପୁରା ଜିରୋ କରିଦିଆଗଲା। ଯଦି ଆପଣଙ୍କର ଚ୍ୟାନେଲରେ 0 ସବସ୍କ୍ରାଇବର, କେହି ଯଦି ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ବି ଆପଣ କ'ଣ କରିପାରିବେ, ଫଟୋକୁ ଛାଡ଼ି ପାରିବେ। ତାକୁ କୁହାଯାଏ କମ୍ୟୁନିଟି ପୋଷ୍ଟ, ଠିକ୍ ଅଛି। ତାକୁ କୁହାଯାଏ କମ୍ୟୁନିଟି ପୋଷ୍ଟ। ତ ତାକୁ କେମିତି ଆପଣ ଅପଲୋଡ଼ କରିବେ, ଚାଲନ୍ତୁ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏଠି ୟୁଟ୍ୟୁବ ଆପ୍ଲିକେସନକୁ ଅନ୍ କରିଦେଲି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଗୋଟେ ପ୍ଲସ୍ ଆଇକନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ଠିକ୍ ଅଛି। ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଆସୁଛି ଚାରିଟା ଅପସନ୍ ଆସୁଛି: create a short, upload a video, go live, create post, ଠିକ୍ ଅଛି। ଆପଣଙ୍କୁ ଫଟୋ ଛାଡ଼ିବାର ଅଛି, ଫଟୋ ଅପଲୋଡ଼ କରିବାର ଅଛି, କ'ଣ କରିବେ, ଯେଉଁ ଲାଷ୍ଟ ଆସୁଛି କ୍ରିଏଟ୍ ଏ ପୋଷ୍ଟ, ସେଇ ଉପରେ କ'ଣ କରିବେ, କ୍ଲିକ୍ କରିଦେବେ, ଠିକ୍ ଅଛି। ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେଉଁ ଫଟୋକୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଏଇଠି ଆପଣ ଛାଡ଼ିପାରିବେ, ଠିକ୍ ଅଛି। ଯେମିତି ଏଇଟା ଗୋଟେ ସେଲ୍ଫି ଫଟୋ ଅଛି, ଏଇ ସେଲ୍ଫି ଫଟୋକୁ ମୁଁ ୟୁଟ୍ୟୁବରେ ଛାଡ଼ିବାକୁ ଚାହୁଁଛି, ଠିକ୍ ଅଛି। ଫଟୋକୁ ସିଲେକ୍ଟ କରିଦେବେ। ତାପରେ ଏଠି ଯେଉଁ ନେକ୍ସଟ ଅପସନ୍ ଆସିଛି, ନେକ୍ସଟ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣ ତା ଉପରେ ଟେକ୍ସଟ ଲେଖିପାରିବେ, ତାପରେ ଫିଲ୍ଟର ବି ଲଗେଇ ପାରିବେ, ତାପରେ ଷ୍ଟିକର ବି ଲଗେଇ ପାରିବେ, ଠିକ୍ ଅଛି। ତ ଟେକ୍ସଟ ଯଦି ମୁଁ ଟେକ୍ସଟ ଯଦି ଯିବେ, ଏଠି ଆପଣ ଯାହା ଚାହିଁବା ପାଇଁ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ଲଗେଇ ପାରିବେ। ଯେମିତି ଏଠି ମୁଁ thank you, ଠିକ୍ ଅଛି, thank you ଲେଖିଦେଉଛି। ଆଉ ଏଇଟା ବଡ଼ ଛୋଟ ବି କରିପାରିବେ, ଠିକ୍ ଅଛି। ଦେଖିପାରୁଥିବେ ସାଇଡ଼୍ରେ। ତାପରେ ଏଠି ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଫିଲ୍ଟର ଯଦି ଆପଣ ଚାହୁଁଛନ୍ତି, ଫିଲ୍ଟର ଲଗେଇ ପାରିବେ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଫିଲ୍ଟର ଆସୁଛି। ତ ମୁଁ ଫିଲ୍ଟର କିଛି ୟୁଜ୍ କରିବିନି, ନୋ ଫିଲ୍ଟର ଉପରେ କ୍ଲିକ୍ କରିଦେଉଛି। ତାପରେ ଡନ୍ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତାପରେ ଯେଉଁ ଷ୍ଟିକର ଅପସନ୍ ଆସିଛି, ଷ୍ଟିକର ଅପସନ୍ ଉପରେ କ୍ଲିକ୍ କରିକି ଆପଣ ବହୁତ ଗୁଡ଼ିଏ ଷ୍ଟିକର ଆସିଯିବ, ଏଠି ଆପଣ ଲଗେଇ ପାରିବେ, ଠିକ୍ ଅଛି। ତାପରେ ମୁଁ ଏଠି କ'ଣ କରୁଛି, ଷ୍ଟିକର ଫିକର କିଛି ଲଗେଇବିନି। ତ ଏଇଠି ଯେଉଁ ଆସୁଛି ଏମିତି ଚିହ୍ନ, ସେ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ, ଏଇ thank ୟୁକୁ ଏଇଠି ଏମିତି ନେଇକି ଲଗେଇ ବି ପାରିବେ, ଠିକ୍ ଅଛି। ତାପରେ ଏଇ ଯେଉଁ ନେକ୍ସଟ ଆସୁଛି, ନେକ୍ସଟ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣ ତାର ଯେଉଁ କ'ଣ କହିଲେ, ଆପଣଙ୍କର ଯେଉଁ ଫଟୋ କୋଉଥିପାଇଁ ମାନେ ଅପଲୋଡ଼ କରୁଛନ୍ତି, ମାନେ ତାର ଯେଉଁ ଟାଇଟେଲ୍, ଆପଣ କ'ଣ ଏଇଟା କିଛି ଲେଖିକି ବି ଆପଣ ତାକୁ ପୋଷ୍ଟ କରିପାରିବେ, ଠିକ୍ ଅଛି। ଯେମିତି ଏଠି ମୁଁ thank you ଲେଖିଦେଉଛି। ଆପଣ ଯେକୌଣସି ଯାହା ଯଦି ଆପଣଙ୍କର ଇଚ୍ଛା, ଏଇଠି ଆପଣ ଲେଖିକି ଏଇଠି ତାପରେ କ'ଣ କରିବେ, ଏଇଠି ପୋଷ୍ଟ ଅପସନ୍ ଯେଉଁ ଆସୁଛି, ପୋଷ୍ଟ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ପୋଷ୍ଟ ଏଇଠି ହେଇଯିବ, ମାନେ ଆପଣଙ୍କ ଫଟୋ ଏଇଠି ୟୁଟ୍ୟୁବରେ ଛାଡ଼ିଯିବ। ଦେଖିପାରୁଥିବେ, ଯେଉଁ ଭ୍ୟୁ ଲେଖୁଛି, ଭ୍ୟୁ ଉପରେ ଯେମିତି ମୁଁ କ୍ଲିକ୍ କରିଦେବି, ଏଇଠି ମୋର ଫଟୋ ଏଇଠି ପୋଷ୍ଟ ହେଇଛି। ଦେଖିପାରୁଥିବେ, 4 ସେକେଣ୍ଡ ହେଉଛି, ଏଇଠି ମୁଁ ଫଟୋକୁ ପୋଷ୍ଟ କରିଦେଲି, ଠିକ୍ ଅଛି। ତ ଏଇଠି ମୁଁ କ'ଣ କରୁଛି, ଡିଲିଟ୍ କରିଦେଉଛି, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ, ଠିକ୍ ଅଛି। ମୁଁ ଏଇ ଫଟୋକୁ ଛାଡ଼ିବା ପାଇଁ ଚାହୁଁନି ନା, ଖାଲି ଆପଣଙ୍କୁ ଦେଖେଇବା ପାଇଁ ଭିଡ଼ିଓକୁ ଅପଲୋଡ଼ କଲି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିଛି, କିଛି ଶିଖିବାକୁ ମିଳିଛି, କ'ଣ କରନ୍ତୁ, ଏକ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି ପାଇଁ ସେତିକି। ସେତେବେଳେ ଟାଟା, ବାଏ ବାଏ।